ନଦୀର ପାଣି କିଛି ସେମିତି ବଢ଼ି ନାହିଁ, କୌଣସି ନାଳ ନର୍ଦ୍ଦମା ଆମକୁ ଛେକୁ ନାହିଁ। ଏଇଟା କେବଳ ବ୍ୟାକ୍ ୱାଟର ପାଇଁ ବୋଲିକିରି ଆସିଛି।
ଲଗାତାର ବର୍ଷା ହେବା କାରଣରୁ ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ତେବେ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଏ ହେଉଛି ଓଡ଼ିଶାର ଶେଷ ସୀମା କୁହାଯାଉଥିବା ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ। ଆପଣମାନେ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାର ଏହି ମୋଟୁ ଅଞ୍ଚଳରେ କ୍ରମାଗତ ବର୍ଷା ହେବା ଫଳରେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏକର ମୁଁ କହିବା, ଯେଉଁ ରାସ୍ତାରେ ଗାଡ଼ି ଚାଲୁଥିଲା, ଆଜି ସେଇ ରାସ୍ତାରେ ଆପଣ ଦେଖିପାରୁଥିବେ ଡଙ୍ଗା ଚାଲୁଛି। ତେବେ ଏଠିକାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ସହ ଆମେ ସିଧାସଳଖ କଥା ହେବା, କେମିତି ରହିଛି ମୋଟୁ ଅଞ୍ଚଳର ପରିସ୍ଥିତି। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ ଆଜ୍ଞା, ଯେ ଆମେ ବି ଦେଖୁଛୁ ଏଠି ବନରକ୍ଷୀଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ଘର ଦ୍ୱାର ବୁଡ଼ି ରହିଛି ଏବଂ ମୋଟୁର ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ମୋଟରେ ତ ବର୍ତ୍ତମାନ ପରିସ୍ଥିତି ଭୟଙ୍କର ହେଇଛି। ଆପଣମାନେ ଦେଖୁଥିବେ, ଗତ 3 ଦିନରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତଥାପି ଗତକାଲି ପର୍ଯ୍ୟନ୍ତ ଆମେ ଡେଞ୍ଜର ଜୋନ୍ ବାହାରିଥିଲୁ। ଗତକାଲି ଠାରୁ ଆଜି ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଠିକି ଆପଣଙ୍କ 1.5 କିଲୋମିଟର ଦୂରରୁ ପାଣି ବ୍ୟାପି ମାଡ଼ି ଆସିଛି। ଇଏ ଯେଉଁ ଆମର ଉପରମୁଣ୍ଡରେ ବର୍ଷା ନଥାଇ ମଧ୍ୟ ଗୋଦାବରୀ ନଦୀର ଫୁଲା ଜଳରେ ଆମର ବ୍ୟାକ୍ ୱାଟର ଯେଉଁ କହୁଛନ୍ତି, ସେ ବ୍ୟାକ୍ ୱାଟରରେ ଆଜି ପାଣି ଆମର ବଢ଼ି ବଢ଼ି ଚାଲିଛି। ସକାଳଠୁ ଯେଉଁ ପରିମାଣରେ ବଢ଼ିଛି, ଯଦି ଏହି ପରିମାଣରେ ପାଣି ବଢ଼େ, ତାହେଲେ 4ଟା ସୁଦ୍ଧା ଆମର ତହସିଲ ଅଫିସ ପାଖକୁ ଯିବାର ଆଶଙ୍କା ରହିଛି। ଆଉ ବିପଦ ସଂକେତ ତ ଆମକୁ ବଢ଼ିବାରେ ଲାଗିଛି, ଲୋକ ଭୟଭୀତ ହେଇକି ଅଛନ୍ତି। ତଥାପି ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ଆଶ୍ୱାସନ ଦିଆହେଇଛି। ସବୁ ପ୍ରକାର ସାହାଯ୍ୟ ସହଯୋଗ, ଖାଇବା ପିଇବା, ରହିବା, ସମସ୍ତ ପ୍ରକାର ଚିକିତ୍ସାର ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପ୍ରଶାସନ ତରଫରୁ କୌଣସି ଅବହେଳା ହେଉନାହିଁ।
ଆଜ୍ଞା, ଯେଉଁ ଆପଣ କହିପାରିବେ ଯେ ଆମର ଯେଉଁ ମୋଟୁ ଅଞ୍ଚଳ ରହିଛି, ମୋଟୁ ଅଞ୍ଚଳର କେତୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ କେତେ ଲୋକ ଏଥିରେ ଏଫେକ୍ଟେଡ଼ ହେଇଛନ୍ତି? ଆଜ୍ଞା, ପ୍ରଶାସନ ତରଫରୁ ତାଙ୍କ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତାଙ୍କ ପାଇଁ?
ଦେଖନ୍ତୁ, ଏମିତି ସାଧାରଣତଃ ମୋଟୁ ଅଞ୍ଚଳ ଯଦି ବନ୍ୟା ହୁଏ, ତାହେଲେ ଆପଣଙ୍କର ପ୍ରାୟ 7-8 ଖଣ୍ଡ ଗାଁ ଆମର ସବୁବେଳେ ଜଳମଗ୍ନ ହେଉଥିଲା। କିନ୍ତୁ ଏଥର ସେମିତି ପରିସ୍ଥିତି ଦେଖାଯାଇ ନାହିଁ, କାରଣ ବର୍ଷା ନାହିଁ। ଉପର ମୁଣ୍ଡରେ ଆମର ନଦୀର ପାଣି କିଛି ସେମିତି ବଢ଼ି ନାହିଁ, କୌଣସି ନାଳ ନର୍ଦ୍ଦମା ଆମକୁ ଛେକୁ ନାହିଁ। ଏଇଟା କେବଳ ବ୍ୟାକ୍ ୱାଟର ପାଇଁ ବୋଲିକିରି ଆସିଛି। ଇଏ ଆମେ ଲାଷ୍ଟ ଯେଉଁ ପଏଣ୍ଟରେ ରହିଛୁ, ଏଠି ସାବେରୀ ଆଉ ସିଲର ଯେଉଁଟା ନଦୀର ମିଳନ ହେଉଛି, ଇଏ ନଦୀ ଫୁଲିକିରି ଇଏ ଆମର ଠେଲା ପାଣି ଯୋଗୁଁ ଆମର ମୋଟରେ ପ୍ରବାହିତ ହେଇଛି। ବିନାୟକପୁର, ଆଲମା, ମୁରଲିଗୁଡ଼ା, ଇଏ ଆମର ସିଲର ନଦୀ ପାର୍ଶ୍ୱରେ ରେଡ଼ିପାଲ, କତାଗଡ଼ା, ପିନାମାଦୁରୀ ଏସବୁ ଗାଁ ରହିଛି। ତଥାପି ସେ ଗାଁମାନଙ୍କରେ ପାଣି ପୁରିଛି, କିନ୍ତୁ ସେମିତି ଲୋକ କିଛି ପ୍ରଭାବିତ ହେଇନାହାନ୍ତି। କିଛିଟା ଚାଷ ଜମି ନଷ୍ଟ ହେଇଛି, ଆମେ ଯାହା ଖବର ପାଇଛୁ, କିନ୍ତୁ ଲୋକଙ୍କର ସେମିତି ଘର ଦ୍ୱାର କିଛି ନଷ୍ଟ ହେଇନାହିଁ। ତଥାପି ଆମର କାଲି ଆମର ତହସିଲଦାର ସାର୍, ବିଡ଼ିଓ ସାର୍ ସମସ୍ତେ ଯାଇଥିଲେ। ଯାଇକରି ସବୁ ଗାଁ ବୁଲିକିରି ଦେଖିଛନ୍ତି। ଲୋକମାନଙ୍କୁ ସମସ୍ତଙ୍କୁ ସତର୍କ ରହିବା ପାଇଁ, ସେମାନଙ୍କୁ ଯାହା ଜଳ ପାଖରେ ତାଙ୍କ ଘର ସେମାନେ ଖାଲି କରିବା ପାଇଁ ସେମାନେ ସବୁ କହିକିରି ଆସିଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା। ତାଙ୍କ କହିବା କଥା ହେଉଛି, ଯେତେବେଳେ କି ମୋଟୁ ଜଳମଗ୍ନ ହୋଇଛି ଏବଂ ଏଥିର ଯେଉଁ ପଛୁଆ ଅଞ୍ଚଳର ଗ୍ରାମଗୁଡ଼ିକ ରହିଛି, ସେ ଗ୍ରାମଗୁଡ଼ିକର ସ୍ଥାନୀୟ ଲୋକଙ୍କୁ ଏଠି ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରଶାସନ ପକ୍ଷରୁ ଅଣାଯାଇଛି ଏବଂ ବିଶେଷ କରି ଯଦି କହିବା, ସେହି ଲୋକମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ ନିଆଯାଇଛି। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରୁ ବିନାୟକ ଦାସଙ୍କ ସହ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।